ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଣଜିତ ବେହେରା, ମୁଁ ମୟୂରଭଞ୍ଜ ବଡ଼ସାହିରୁ ଆସିଛି।
ମୟୂରଭଞ୍ଜ, ଯାହା ହଉ। କ'ଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ହେଲା କୁହନ୍ତୁ।
ପ୍ରଭୁଙ୍କର ଅନୁଭୂତି ତ ବହୁତ ମାନେ ମୋ ପାଇଁ ଅଛି। ମୋ ଘରେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ମୋ ସ୍ତ୍ରୀ, ମୋର ଭଣଜା ବୋହୂ, ମୋ ଝିଅ ତିନି ଜଣ ପୁରା ଇଏ 2023 ମସିହାରେ ବାରିପଦାରୁ ଆସି ପୁରୀ ପହଞ୍ଚିଲେ ସନ୍ଧ୍ୟା 7ଟା ବେଳେ। 7ଟା ବେଳେ ପହଞ୍ଚିଲା ପରେ ସେମାନେ ମୋତେ ଫୋନ୍ କରୁଛନ୍ତି, ଆମେ ରହିବା କି ଏଠି? ତିନିଟା ସ୍ତ୍ରୀ ଲୋକ, ସେମାନେ ରହିବା ପାଇଁ ମାନେ କଲବଲ ହେଉଛନ୍ତି କି ଆମେ ରହିବା ପୁରୀରେ, ରାତି 7ଟା 8ଟା ହେଲାଣି। ସେଇ ସମୟରେ ଜଣେ, ମୁଁ ସେଇଠି ପ୍ରଭୁଙ୍କୁ କହୁଛି, ପ୍ରଭୁ ତିନିଟା ସ୍ତ୍ରୀ ଲୋକ ହଇରାଣ ହେଉଛନ୍ତି ରହିବା ପାଇଁ, ରାତି 7ଟା 10ଟା ଖଣ୍ଡେ ହେଇଗଲାଣି, କେଠି ରହିବେ? ସେ ଜଣେ ମୁସଲମାନ ଲୋକ ଆସି ପଚାରିଲେ, ମା କ'ଣ ହେଉଛି? ସେ କହିଲେ ଆମେ ରହିବା ପାଇଁ ଜାଗା ପାଇଁ ରହିବା କି ଏଠି? ସେଇ ସମୟ ସେମାନେ କହିଲେ ଏଠି ଯାଉ, ଗୋବର୍ଦ୍ଧନ ମଠ ଅଛି, ମଠରେ ପୁରା ସୁରକ୍ଷିତରେ ରହିପାରିବେ, ମଠରେ ସୁରକ୍ଷିତରେ ରହିବେ, ଆପଣ ଏଠି ଯାଆନ୍ତୁ। ମୁଁ ପ୍ରଭୁ, ତିନିଟା ସ୍ତ୍ରୀ ଲୋକକୁ ଭଲରେ ରଖିଦିଅନ୍ତୁ। ଯାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ତାଙ୍କୁ ଏତେ ସୁନ୍ଦର ଦେଲେ। ସେମାନଙ୍କର କିଛି ନଥିଲା ଆଜ୍ଞା, ଶୋଇବା ପାଇଁ କିଛି ନଥିଲା। ସେମାନେ ଗୋବର୍ଦ୍ଧନ ମଠ ପହଞ୍ଚିଲେ ସେଠି। ତାପରେ ମୁଁ ତାଙ୍କୁ ଫୋନ୍ କଲି, ସେ କୋଉଠି ନା ଆମେ ଗୋବର୍ଦ୍ଧନ ମଠ ପହଞ୍ଚେ, ଆଉ ଏଠି ଗଦି, ଶୋଇବା, ଖାଇବା ସବୁ ଅଛି, କିନ୍ତୁ ଆମେ ତିନିଟା ସ୍ତ୍ରୀ ଲୋକ ଗୋଟେ ରୁମ୍ ଆମକୁ ଦେଇଛନ୍ତି। ସେଇଠୁ ପ୍ରଭୁଙ୍କୁ ମୋ ଆଖିରୁ ଲୁହ ଧରିବ, ପ୍ରଭୁ ତୁମର କରୁଣା, ତୁମର ମହିମା ବହୁତ, ପ୍ରଭୁ ତୁମେ ତ ଜୀବନ୍ତ ଠାକୁର ହେଲା। ମୁଁ ସେଇ ପ୍ରଭୁଙ୍କୁ ସେଇଠୁ ଶରଣ କଲି, ପ୍ରଭୁ ତୁମେ ହିଁ ସବୁ କିଛି। ଆଉ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିଛି ସେ ସବୁ ପାଇଛି, ସେ ସବୁ ପାଇଛି ପ୍ରଭୁ। ଜୟ ଜଗନ୍ନାଥ।
ବିଶ୍ୱାସ କଲେ ପ୍ରଭୁ ସବୁ ଦିଅନ୍ତି, ଏ କଥା ମଧ୍ୟ ଆପଣ ହୃଦୟଙ୍ଗମ କରିଛନ୍ତି। ସେ କଥା କହିଲା ବେଳକୁ ବାଷ୍ପରୁଦ୍ଧ ହେଉଛି ଆପଣଙ୍କର କଣ୍ଠ, ସତେ ଯେମିତି ପ୍ରଭୁ ସେ ଦିନର ଅନୁଭବ ଆଜି ବି ଦେଉଛନ୍ତି। ହଉ, ଯେଡ଼େ ବଡ଼ ବିପଦ ଆସୁ କି ସମସ୍ୟା ଆସୁ, କିଛି ଅସୁବିଧା ଆସୁ, କେବଳ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ?
ଆଜ୍ଞା ସତ, ମୁଁ ସବୁ ସମର୍ପିତ କରିଦେଇଛି। ମୋର ସବୁ, ମୁଁ ଜଗନ୍ନାଥ ମନ୍ଦିର କରିଛି, ରଥ କରେ ମୁଁ ମୋ ଜୀବନରେ ସବୁ। ମୋ ପୁଅ ମଧ୍ୟ ସେଇଭଳିଆ, ତାଙ୍କୁ ସେଇଭଳିଆ ଗଢ଼ିଛି। ସବୁ ଆମେ ଜଗନ୍ନାଥ ପାଇଁ ସବୁ ସମର୍ପଣ କରିଦେଇଛୁ।
ଯାହା କିଛି ଜୀବନରେ ଆପଣ କରିଛନ୍ତି ସବୁ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ପାଇଁ ଆଜ୍ଞା, ସବୁ ଜଗନ୍ନାଥ ପାଇଁ ହେଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖି, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଆଉ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ତାଙ୍କୁ ଧନ୍ୟବାଦ। ସେ ଯେଉଁ ଏଇସବୁ ପ୍ରୋଗ୍ରାମ କରିଛନ୍ତି, ଆମ ଦେଶ ସବୁ ଦେଖୁଛନ୍ତି, ସବୁ ଦେଶବାସୀ ମାନେ ସେ ବସିକି ମଧ୍ୟ ସେ ପୁରୀ ଦେଖିପାରୁଛନ୍ତି ଏଇ ଦୃଶ୍ୟ ଜଗନ୍ନାଥଙ୍କର ସବୁ ସକାଳ ଧୂପ ପାଖରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦେଖିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସେ ଏତେ ବଡ଼ ମହତ୍ କାମ କରିଛନ୍ତି।
ନିଶ୍ଚିତ ଭାବରେ ଏସବୁ ପ୍ରଭୁଙ୍କ ଇଚ୍ଛା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ନିଜର ଅନୁଭୂତି ଆଜି ପ୍ରକାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଖରେ ହିଁ ବିଶ୍ୱାସ କରିଗଲେ ମହାପ୍ରଭୁ ସବୁକିଛି ଦେବେ, ଏ ଭାବନା ତ ରହିଛି, ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।